ଆରମ୍ଭ ହେବ ରାମାୟଣ ସର୍କିଟ ବସ୍ ରୁଟ୍। ଅଯୋଧ୍ୟା ଓ କନକପୁର ମଧ୍ୟରେ ଚାଲିବ ବସ୍ ସେବା। ନେପାଳ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି କରିବେ ଶୁଭାରମ୍ଭ। ତାତିରୁ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 17 ଯାଏ ରାଜ୍ୟରେ ତାପମାତ୍ରା କମିବ। 18 ଠାରୁ ରାଜ୍ୟରେ ପୁଣି ବଢ଼ିପାରେ ପାରଦ, ପାଣିପାଗ ବିଭାଗର ପୂର୍ବାନୁମାନ। ଓୟୁଏଟି ପ୍ରଫେସରଙ୍କ ଫେସବୁକ୍ରେ ଅଶ୍ଳୀଳ ଭିଡିଓ ଅଜଣା ବ୍ୟକ୍ତି ପୋଷ୍ଟ କରିଥିବା କହିଲେ ପ୍ରଫେସର। ଚକ୍ରାନ୍ତ ହୋଇଥାଇପାରେ ବୋଲି ଆଣିଲେ ଅଭିଯୋଗ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆଜି ହେବ ଆବାସିକ କମିଟି ବୈଠକ। ସାଇନେ ଡାଏ ଉଠିବା ନେଇ ହୋଇପାରେ ନିଷ୍ପତ୍ତି। ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ିବା ପ୍ରସଙ୍ଗରେ ହେବ ଆଲୋଚନା। 18 ଦିନ ପରେ ଇମ୍ଫା ଥେରୁବାଲିରେ ହଟିଲା ଅଚଳାବସ୍ଥା। ତ୍ରିପାକ୍ଷିକ ବୈଠକରେ ଫିଟିଲା ସମାଧାନର ବାଟ। ଆଜି ପ୍ରତ୍ୟାହୃତ ହେବ ଆନ୍ଦୋଳନ। ଜଷ୍ଟିସ୍ କେ ଏମ୍ ଜୋସେଫଙ୍କୁ ସୁପ୍ରିମକୋର୍ଟ ବିଚାରପତି ଭାବେ ନିଯୁକ୍ତି ସୁପାରିଶ ପ୍ରସଙ୍ଗ ଆଜି ବସିପାରେ କଲିଜିୟମ ବୈଠକ। ପୁନଃ ସୁପାରିଶ କରାଯିବ କି ନାହିଁ ସେ ନେଇ ହେବ ଆଲୋଚନା।